ସୁପ୍ରିମକୋର୍ଟରେ ଭୋଟ ଗଣତି। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ନିର୍ବାଚନ 2.5 ବର୍ଷ ପରେ ବଦଳିଗଲା ହାର ଜିତର ପରିଣାମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜୟ ମୁକୁଟ ପିନ୍ଧିଲେ ଯିଏ ପରାସ୍ତ ହୋଇଥିଲେ ସେଇ ପ୍ରାର୍ଥୀ। ଚର୍ଚ୍ଚାରେ ହରିୟାଣା ପାନିପତ ଜିଲ୍ଲାର ବୁଆନା ଲାଖୁ ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ବାଚନ। 2022ରେ ସରପଞ୍ଚ ନିର୍ବାଚନର ଫଳାଫଳ ଘୋଷିତ ହୋଇଥିଲା। ଏଥିରେ କୁଲଦୀପ ସିଂ ନାମକ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। କିନ୍ତୁ ପରାଜିତ ପ୍ରାର୍ଥୀ ମୋହିତ କୁମାର ନିର୍ବାଚନ ଫଳାଫଳକୁ ସହଜେ ଗ୍ରହଣ କରିପାରିନଥିଲେ, ତାକୁ ଚ୍ୟାଲେଞ୍ଜ କରିଥିଲେ। ଏନେଇ ସେ ଅତିରିକ୍ତ ସିଭିଲ ଜଜ୍ ତଥା ନିର୍ବାଚନ ନ୍ୟାୟାଧିକରଣ ପାନିପତରେ ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ 2025 ଜୁଲାଇ 1ରେ ପଞ୍ଜାବ ଏବଂ ହରିୟାଣା ଉଚ୍ଚ ନ୍ୟାୟାଳୟ ନ୍ୟାୟାଧିକରଣଙ୍କ ଆଦେଶକୁ ରଦ୍ଦ କରିଦେଇଥିଲେ। ଏଣୁ ମୋହିତ କୁମାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 31 ଜୁଲାଇ 2025ରେ ସୁପ୍ରିମକୋର୍ଟଙ୍କ ଗୋଟିଏ ଖଣ୍ଡପୀଠ ସମସ୍ତ ମତଦାନ କେନ୍ଦ୍ରର ଭୋଟ ଗଣନା ଲାଗି ନିର୍ଦ୍ଦେଶ ଦେଇଥିଲେ ଆଉ ସବୁ ଇଭିଏମ୍କୁ ସୁପ୍ରିମକୋର୍ଟକୁ ଆଣି କୋର୍ଟଙ୍କ ରେଜିଷ୍ଟ୍ରରଙ୍କ ଦ୍ୱାରା ପୁନର୍ଗଣନା ସହ ଏହାର ଭିଡ଼ିଓଗ୍ରାଫି ମଧ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଉଭୟ ପକ୍ଷର ପ୍ରତିନିଧି ଉପସ୍ଥିତ ରହିଥିଲେ। ରିକାଉଣ୍ଟିଂରେ 3767ଟି ଭୋଟର ଗଣନା ହୋଇଥିଲା ଓ ଏଥିରୁ ପରାଜିତ ପ୍ରାର୍ଥୀ ମୋହିତ କୁମାରଙ୍କୁ 1051ଟି ଭୋଟ ମିଳିଥିବା ବେଳେ ନିର୍ବାଚିତ ସରପଞ୍ଚ କୁଲଦୀପ ସିଂଙ୍କୁ 1000 ଭୋଟ ମିଳିଥିଲା। ତେଣୁ ସିଏ ବରଂ ପରାଜିତ ସେଥିରୁ ସ୍ପଷ୍ଟ ହେଲା। ବାକି ସମସ୍ତ ଭୋଟ ଅନ୍ୟ ପ୍ରାର୍ଥୀଙ୍କୁ ମିଳିଥିଲା। ଏହାପରେ ସୁପ୍ରିମକୋର୍ଟ ମୋହିତ କୁମାରଙ୍କୁ ନିର୍ବାଚିତ ସରପଞ୍ଚ ଘୋଷଣା କରି ତୁରନ୍ତ ଦାୟିତ୍ୱ ଗ୍ରହଣ କରିବାକୁ ଅନୁମତି ଦେଇଛନ୍ତି। ଇଏ ଗୋଟେ ଏଭଳି ମାମଲା ଯେଉଁଠି ଯେଉଁ ପ୍ରସଙ୍ଗ ଆମେ କହିପାରିବା ଯେ ଭୋଟରମାନେ ଯେତେବେଳେ ଭୋଟ ଦାନ କରୁଛନ୍ତି, ସେମାନଙ୍କର ମତଦାନ ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ନିଶ୍ଚୟ ସୃଷ୍ଟି କରୁଛି। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ିଛନ୍ତି। ଆଶୁତୋଷ, ଭୋଟର୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଚିନ୍ତା କରାଯାଏ, ଜଣେ ଭୋଟ ଦାନ କରୁଛି, ସେ ଭାବୁଥିବ ଯେ ମୁଁ ଯାହାକୁ ଭୋଟ ଦେଇଛି ସିଏ ଜିତୁ ଏବଂ ମୋ ପାଇଁ ସେ କାମ କରୁ। ଏଇ ଆଶାଟି, ସେବା ମନୋଭାବ ଯେଉଁ କଥା କୁହାଯାଏ, ମାନେ ଯେଉଁମାନେ ନେତୃତ୍ୱ ମଣ୍ଡଳୀ ଆସିଥାନ୍ତି, ସେମାନେ ସେବା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଭୋଟ ଦେବା ପାଇଁ ଯେତେବେଳେ ଲୋକଟିଏ ଚାହେଁ, ସାଧାରଣ ଜନତା, ସିଏ ଭାବିବ ଯେ ମୁଁ ଯାହାକୁ ଭୋଟ ଦେଲି ସିଏ ପାଇଲା। କିନ୍ତୁ ଏ ପ୍ରକାରର ଚିତ୍ର ଯାହା ଆମେ ବର୍ଣ୍ଣନା କରୁଥିଲେ ଦର୍ଶକଙ୍କ ସାମ୍ନାରେ, ଯିଏ ବି ଦେଖିବ ସିଏ ବି ଭାବିବ ମୁଁ ଯେଉଁ ଯେଉଁ ଭୋଟଟି ଦେଉଛି ସେ ଭୋଟର କିଛି ବି ମୂଲ୍ୟ ନାହିଁ। ତେଣୁ ଏ ପ୍ରକାରର ପ୍ରଶ୍ନ ଯେତେବେଳେ ଆସୁଛି, ଏଇ ଅନ୍ୟାୟ ପଛରେ ପ୍ରକୃତରେ କାହାକୁ ଦାୟୀ କରାଯିବ, ସିଏ ହିଁ ବଡ଼ ପ୍ରଶ୍ନ।
ଯେଉଁଭଳି ଭାବରେ ମୋହିତ କୁମାର କହିଛନ୍ତି, "Justice was delayed, but it was served well. The whole village is happy." Mohit Kumar ଯେତେବେଳେ ଜିତିଲେ ଏବଂ ତାଙ୍କୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କେ ସିଂ, ଡିସି କମ୍ ସିଇଓ ପାନିପଥର, ଯେତେବେଳେ ତାଙ୍କୁ କହିଲେ 2 ଦିନ ଭିତରେ ରେଜଲ୍ଟ ଡିକ୍ଲେୟାର କର ଏବଂ ତାଙ୍କୁ ଶପଥ ପାଠ କରାଅ, ଏବଂ ଗୁରୁବାର ଦିନ ସେ ସରପଞ୍ଚ ହିସାବରେ ଶପଥ ପାଠ କରିଛନ୍ତି 51ଟି ଭୋଟରେ ଜିତିକିରି। ଏଟା ମୃଣାଲକାନ୍ତି ହେଉଛି ପ୍ରଥମ ଥର ପାଇଁ first ever EVM recount in Supreme Court. ଯେମିତି ଆପଣ କହିଲେ, ସୁପ୍ରିମକୋର୍ଟ ପ୍ରେମିସେସ୍ ଭିତରେ ଗଣତି କରାହେଇଥିଲା ଏବଂ ତାପରେ ମୋହିତ କୁମାରଙ୍କୁ ୱିନର ଡିକ୍ଲେୟାର କରାଯାଇଥିଲା। ବୁଭାନା ଲଖୁ ଭିଲେଜ, ଯେଉଁଥିରେ କି ଛଅଟି ବୁଥ୍ ଥିଲା, ବୁଥ୍ ନମ୍ବର 65ରୁ ବୁଥ୍ ନମ୍ବର 70। ଏଥିରେ ଟୋଟାଲ ଯେଉଁ ଆସିଥିଲା ଗଡ଼ବଡ଼ି, ବୁଥ୍ ନମ୍ବର 69ରେ ଆସିଥିଲା, ଯେଉଁଠିକି 3767ଟି ଭୋଟ ପୋଲ୍ ହେଇଥିଲା। ମୋହିତକୁ ମିଳିଥିଲା 1051, କୁଲଦୀପକୁ ମିଳିଥିଲା 1000।
ତେବେ ହଜାରେ ଭୋଟ ପାଇଥିବା ପ୍ରାର୍ଥୀ କେମିତି ଜିତିଗଲେ, ସେ ପ୍ରଶ୍ନଟି ଭୋଟର ନିଶ୍ଚୟ ପଚାରିବ।
ନିଶ୍ଚିତ ଭାବରେ ସେଟାର ଜବାବ ହେଉଛି ଯେ 254 ଖଣ୍ଡ ମୋହିତଙ୍କର ଯେଉଁ vote, it was wrongly credited to Kuldeep. Counting ବେଳେ ଯେତେବେଳେ ମୋହିତ କୁମାରଙ୍କର ବୁଥ୍ ନମ୍ବର 6ରେ 254ଟି ଭୋଟ କରାଯାଇଥିଲା ରଙ୍ଗଲି କ୍ରେଡିଟେଡ୍ ଟୁ କୁଲଦୀପକୁ। ତାପରେ ରିକାଉଣ୍ଟିଂ ନଭେମ୍ବର 2, 2022ରେ ରିକାଉଣ୍ଟିଂ କରେଇଥିଲେ ମୋହିତ। କିନ୍ତୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରୁ ନିଶ୍ଚିତ ଭାବରେ ଷ୍ଟେ ଆଣିଥିଲେ କୁଲଦୀପ। ତାପରେ ମୋହିତ ଯାଇଥିଲେ ପାନିପତ ଟ୍ରାଇବୁନାଲକୁ, ସେଠି ମଧ୍ୟ ରିକାଉଣ୍ଟିଂ ଉପରେ ଷ୍ଟେ ନେଇ ଆସିଥିଲେ କୁଲଦୀପ। ତାପରେ ଜୁଲାଇ 2024ରେ ମୋହିତ ଆସିଲେ ସୁପ୍ରିମକୋର୍ଟକୁ। ଜୁଲାଇ 31ରେ ଅର୍ଡର ହେଲା ଯେ ରିକାଉଣ୍ଟିଂ ହେବ। ଅଗଷ୍ଟ 11ରେ ମାନ୍ୟବର ସୁପ୍ରିମକୋର୍ଟ ନିଜ ପ୍ରେମିସେସ୍ ଭିତରେ ଦୁଇ ପାର୍ଟିକୁ ଡକେଇକି ରିକାଉଣ୍ଟିଂ କରେଇଲେ ଏବଂ 51ଟି ଭୋଟରେ ମୋହିତ କୁମାରଙ୍କୁ ଜିତିଲେ ଏବଂ ମୋହିତ କୁମାରଙ୍କୁ କୁହାଗଲା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଏନ୍ କେ ସିଂ।
ପାନିପଥର ଯିଏ ଡିସି କମ୍ ସିଇଓ ଅଛନ୍ତି, ତାଙ୍କୁ କୁହାଗଲା ଆଙ୍କୁ ୱିନର ଡିକ୍ଲେୟାର କର ଏବଂ ତାଙ୍କୁ ତୁରନ୍ତ ସରପଞ୍ଚ ହିସାବରେ ଶପଥ ପାଠ କରା।
ମାନେ ଏ ବିଚିତ୍ର ସ୍ଥିତି, 2.5 ବର୍ଷ ପରେ ସରପଞ୍ଚ ବଦଳିଲେ ଏବଂ ଯିଏ ସରପଞ୍ଚ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ, ସେ ବିଲକୁଲ ଜିତିବା ହିଁ କଥା ନୁହେଁ, ହାରିବା ପ୍ରାର୍ଥୀ, ତାଙ୍କୁ ସେଠି ମାନେ ସୁଯୋଗ ମିଳିଲା ସରପଞ୍ଚ ଭାବେ କାମ କରିବା ପାଇଁ। ତେଣୁ ଏଇ ଘଟଣା ପଛରେ ମିସ୍ଆପ୍ରୋପ୍ରିଏସନ୍ ନିଶ୍ଚୟ କିଏ ନା କିଏ କରିଛି, କାରଣ ଯେଉଁ କଥା ଗୁଡ଼ିକ ଆପଣ ଯେଉଁ ଆଇନଗତ ଲଢ଼େଇ କଥା କହୁଥିଲେ, ମାନେ ଷ୍ଟେ କରିବା ହଉ, କୁଲଦୀପ ନିଶ୍ଚୟ କେଉଁଠି ନା କେଉଁଠି ଜାଣିଥିଲେ। ଆଉ ସେଇ ଆଧାରରେ ଯେଉଁଠି ଆମେ ଦେଖୁଛେ ବହୁବାର ଆମେ ବିରୋଧୀ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଉଛନ୍ତି, ଇଭିଏମ୍କୁ ନେଇ ଉଠାଉଛନ୍ତି, ସେପଟେ କାଉଣ୍ଟିଂକୁ ନେଇ ଉଠାଉଛନ୍ତି, ଏ ପ୍ରସଙ୍ଗ ବର୍ତ୍ତମାନ ବିରୋଧୀଙ୍କ ଶିବିରରେ ଚର୍ଚ୍ଚାର ପ୍ରସଙ୍ଗ ହେଇପାରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଠି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଠାରୁ ଆରମ୍ଭ କରି ଏକଡ଼େ ସରକାରୀ ଦଳର ନେତା ଅନୁରାଗ ଠାକୁର ପର୍ଯ୍ୟନ୍ତ ଭୋଟର ଗଡ଼ବଡ଼ି, ଇସିଆଇଙ୍କ ରୋଲ ଉପରେ ଯେଉଁଭଳି ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାରି ଭିତରେ ଯେତେବେଳେ ପ୍ରଥମ ଥର ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରେମିସେସରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ଯେମିତି first ever EVM recount in Supreme Court, ୟା ପରେ ନିଶ୍ଚିତ ଭାବରେ ବିରୋଧୀଙ୍କୁ ଗୋଟେ ଅସ୍ତ୍ର ମିଳିବ। ଏବଂ ତାପରେ ମୋହିତ କୁମାର ଯିଏକି ନ୍ୟାୟ ପାଇଛନ୍ତି, ଯିଏକି 33 ମାସ ହେଲାଣି କୁଲଦୀପ ଯେଉଁଭଳି ଭାବରେ ଇଲିଗାଲି ସରପଞ୍ଚ ସିଟ୍ରେ ବସିଥିଲେ ଏବଂ ଇଏ ଯଦି କାନୁନି ଲଢ଼ାଇ ନ ଲଢ଼ିଥାନ୍ତେ, ସେ ପାନିପଥ ଟ୍ରାଇବୁନାଲରେ ହଉ ବା ହାଇକୋର୍ଟରେ ହଉ ନ ଲଢ଼ିଥାନ୍ତେ, ସୁପ୍ରିମକୋର୍ଟକୁ ନ ଆସିଥାନ୍ତେ, ହୁଏତ ଏଇ ଇଭିଏମ୍ରେ ଗଡ଼ବଡ଼ି ଯୋଗୁଁ ଯେଉଁଭଳି ଭାବରେ 254 ଖଣ୍ଡ ଭୋଟ ଯେତେବେଳେ ରଙ୍ଗଲି କ୍ରେଡିଟେଡ୍ ଟୁ କୁଲଦୀପ ହେଉଛି, ତାପରେ ନିଶ୍ଚିତ ଭାବରେ ଇଭିଏମ୍ର ଉପରେ ଯେଉଁ ସବାଲିଆ ନିଶାନୀ ଲୋକମାନେ ଠିଆ କରିଛନ୍ତି, ସେଟାକୁ ନିଶ୍ଚିତ ଭାବରେ ବଳ ମିଳିବ ବୋଲି ଆମେ କହିପାରିବା।
ତେଣୁ ଏ ବିଚିତ୍ର ସ୍ଥିତି ପାଇଁ ପ୍ରକୃତରେ କିଏ ଦାୟୀ?
କିନ୍ତୁ
ଲୋକ ଯେଉଁମାନେ ଭୋଟ ଦେଇଛନ୍ତି, ସାଧାରଣ ଜନତାଙ୍କର ଏଠି ଭୁଲ କାହିଁକି, କେଉଁଠି ରହିଲା? ଆଉ ସେମାନେ ସ୍ୱାଭାବିକ ଭାବରେ ପ୍ରଶ୍ନ କରିବେ, ବ୍ୟବସ୍ଥାକୁ ନେଇ ତାଙ୍କ ମନରେ ସନ୍ଦେହ ଉପୁଜିବ ଯେ 2.5 ବର୍ଷ ଧରି ଆମକୁ ଯେ ମାନେ ଆମ ଦାୟିତ୍ୱରେ ବା ସରପଞ୍ଚ ହିସାବରେ ଯେ ଦାୟିତ୍ୱରେ ରହିଥିଲା, ସେ ସେଥିପାଇଁ ଅଧିକୃତ ନୁହେଁ, ବିଲକୁଲ ତାକୁ ଅନୁମତି ହିଁ ମିଳିବା କଥା ନୁହେଁ। ପରାସ୍ତ ପ୍ରାର୍ଥୀ, ପରାଜିତ ପ୍ରାର୍ଥୀ, ତାକୁ ଆମେ ଚୟନ କରିନାହୁଁ, ଯେଉଁ ମ୍ୟାଣ୍ଡେଟ୍ କଥା କୁହାଯାଉଛି। ତେଣୁ ସ୍ୱାଭାବିକ ଭାବରେ ବ୍ୟବସ୍ଥାକୁ ନେଇ ସେଠି ସେମାନଙ୍କ ମନରେ ପ୍ରଶ୍ନ ଆସିବ। ତେଣୁ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବାର ଆବଶ୍ୟକତା ରହିଛି। ଆଖି ବୁଜିଦେଲେ ହେବ ନାହିଁ, ବରଂ ବିରୋଧୀ କହୁଛନ୍ତି ଯଦି, ତାହେଲେ ତାକୁ ମଧ୍ୟ ନିଶ୍ଚୟ ଚିନ୍ତା କରିବାକୁ ପଡ଼ିବ, କେଉଁଠି ନା କେଉଁଠି କିଛି ନା କିଛି ଭୁଲ ରହିଛି କି, ତାକୁ ସୁଧାରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଆଶୁତୋଷ।